ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ସଫା କରୁଥିବା ବେଳେ ଫସିଗଲେ ଶ୍ରମିକ। ଜାଇକା କାମ ବେଳେ ଶ୍ରମିକ ଜଣକ ପାଇପରେ ଫସି ଯାଇଛନ୍ତି। ପାଖାପାଖି 25 ମିଟର ଭିତରେ ଫସି ରହିଛନ୍ତି ଶ୍ରମିକ ଜଣକ। ତେବେ ତାଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ, ଦମକଳ ବାହିନୀ ଓ ପୋଲିସ ନିୟୋଜିତ ଅଛନ୍ତି। ଶ୍ରମିକଙ୍କ ଗୋଡ଼ରେ ରସି ବନ୍ଧାଯାଇ ତାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଚାଲିଛି। ଶ୍ରମିକଙ୍କ ନିକଟକୁ ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଇ ଦିଆଯାଇଛି। ଘଟଣାସ୍ଥଳରେ ଜିଲ୍ଲାପାଳ, ସିଏମ୍ସି କମିଶନର, ତହସିଲଦାର, ସିଏଫ୍ଓ ପ୍ରମୁଖ ଉପସ୍ଥିତ ରହି ଉଦ୍ଧାର କାମର ତଦାରଖ କରୁଛନ୍ତି। ତେବେ ଘଟଣାଟି ସକାଳ 7:30ରୁ 8ଟା ମଧ୍ୟରେ ଘଟିଥିବା ଜଣାପଡ଼ିଛି।
ସଫା କଲା ଭିତରେ ତାକୁ ଆମର ଜ୍ଞାନ ସେ ମନା ଭିତରେ ପଶନା, ସେ କେମିତି ପଡ଼ିଯାଇଛି ବା ତା ମନକୁ ଯାଇଛି ସଫା କରିବାକୁ, ସେଟା ଜଣା ପଡ଼ିନାହିଁ। ତଦନ୍ତ ପରେ ଜଣା ପଡ଼ିବ। ସେ ମଟର ତାକୁ ପାଇପ୍ ଭିତରକୁ ଟାଣି ନେଇଛି।
ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି ସେହି ଚିତ୍ର। କଟକ ତୁଳସୀପୁରରେ ଅଘଟଣର ଚିତ୍ର ଦେଖୁଛନ୍ତି, ଯେଉଁଠାରେ ପମ୍ପ ହାଉସ୍ ପାଇପ୍ ସଫା କରୁଥିବା ବେଳେ ଜଣେ ଶ୍ରମିକ ଫସି ଯାଇଛନ୍ତି। ସକାଳ 7:30ରୁ ଏ ଅଘଟଣ ଘଟିଥିବା ଖବର ଆସି ପହଞ୍ଚୁଛି। ତେବେ ଜାଇକା କାମ ବେଳେ ଶ୍ରମିକ ଜଣକ ପାଇପରେ ଫସି ଯାଇଛନ୍ତି। ପାଖାପାଖି 25 ମିଟର ଭିତରେ ଫସି ରହିଛନ୍ତି ଶ୍ରମିକ ଜଣକ। ତାଙ୍କୁ ଉଦ୍ଧାର ପାଇଁ ବର୍ତ୍ତମାନ ଓଡ୍ରାଫ ଟିମ୍, ଦମକଳ ବାହିନୀ, ପୋଲିସ ନିୟୋଜିତ ଅଛନ୍ତି।
ଦେଖନ୍ତୁ, ନଭେଶ କହୁଛି କଟକରୁ। ମୋ ଅଡ଼ିଓ ଆପଣ ପାଉଛନ୍ତି କି? ଆଉ କିଛି ସମୟ ମଧ୍ୟରେ ଉଦ୍ଧାର ପାଇବେ ପ୍ରାଣକୃଷ୍ଣ ମୁଦୁଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନର ପରିସ୍ଥିତି କ'ଣ ଦେଖୁଛନ୍ତି? ଓଡ୍ରାଫ ଟିମ୍ ତ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ଉଦ୍ଧାର କରିବା ପାଇଁ ଏବଂ ଯେଉଁ ପାଇପ୍ ଭିତରେ ଫସି ରହିଛନ୍ତି ତାଙ୍କ ପାଖରେ ଅକ୍ସିଜେନ ପହଞ୍ଚି ପାରିଛି କି ଶ୍ରମିକ ଜଣଙ୍କ ପାଖକୁ?
ହଁ ଯୋଗମାୟା, ଆପଣ ବି ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଅନୁମାନ କରାଯାଉଛି ବେଶୀ ସମୟ ବୋଧହୁଏ ଲାଗିବ ନାହିଁ। ବେଶ କମ୍ ସମୟ ମଧ୍ୟରେ ପ୍ରାଣକୃଷ୍ଣ ମୁଦୁଲି ଯିଏକି ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବ। ତେବେ ବର୍ତ୍ତମାନ ଯାହା ଦେଖୁଛନ୍ତି, ପୂର୍ବରୁ ଯେଉଁ ପ୍ରୋସେସରେ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ଏବେ ସେଥିରେ ପରିବର୍ତ୍ତନ କରାଯାଇଛି। ଗୋଟେ ପଟେ ବ୍ଲୋୟରକୁ ଦିଆଯାଉଛି, ତାର ଯାହା ବି କଟର ମେସିନ୍ର ଗ୍ୟାସ୍ ବାହାରୁଛି ବା ଧୂଆଁ ବାହାରୁଛି ତାକୁ ସେ ବାହାରକୁ ନେଇଆସିବ। ଅନ୍ୟ ପକ୍ଷେ ପାରାଲାଲି ଆଉ ଗୋଟେ ମଧ୍ୟ ଡ୍ରିଲ୍ କରାଯାଉଛି, ଆଉ ଗୋଟେ ହୋଲ୍ ମଧ୍ୟ କରାଯାଉଛି ଏବଂ ସେଇ ହୋଲ୍ ମାଧ୍ୟମରେ ତାଙ୍କୁ ଅଧିକା ଅକ୍ସିଜେନ୍ କେମିତି ମିଳିପାରିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ବିଭିନ୍ନ ପ୍ରକାର ଅତ୍ୟାଧୁନିକର ସାମଗ୍ରୀ ବା ଯନ୍ତ୍ରପାତି ଯାହା ବି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ପାଖରେ ଥିଲା, ସେ ସମସ୍ତ ଅତ୍ୟାଧୁନିକ ସାମଗ୍ରୀକୁ ଏଠାରେ ପହଞ୍ଚା ଯାଇଛି। ସମସ୍ୟା ବର୍ତ୍ତମାନ ଯାହା ଦେଖା ଦିଆଯାଇଥିଲା ଏବେ ବି ସେଇ ରହିଛି ଯେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆହୁରି ଅନେକ ଚେଷ୍ଟା କରିବାକୁ ପଡ଼ିବ ଏବଂ ସେ ଉଦ୍ୟମ ମଧ୍ୟ କରୁଛନ୍ତି। କଟର ମେସିନରେ କାଟିବା ପରେ ମାନୁଆଲି ମଧ୍ୟ ଭାଙ୍ଗିବାକୁ ପଡ଼ୁଛି ପାଇପ୍ଟିକୁ। ଏବଂ ଯାହା ଆମେ କଥା ହେଉଥିଲୁ ବିଭିନ୍ନ ବରିଷ୍ଠ ଅଧିକାରୀମାନଙ୍କ ସହ ଅଗ୍ନିଶମ ବିଭାଗର, ତାଙ୍କ କହିବା ମୁତାବକ ପାଣି ନିୟମିତ ଭାବେ ତାଙ୍କୁ ଦିଆଯାଉଛି ଏବଂ ଗ୍ଲୁକୋଜ ମଧ୍ୟ ତାଙ୍କୁ ଦିଆଯାଉଛି। ଆପଣ ନିଜେ ବି ଫ୍ରେମ୍ରେ ସୁକାନ୍ତ ସେଠୀ, ରାଜ୍ୟ ମୁଖ୍ୟ ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ଦେଖିପାରୁଥିବେ, ସେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି ଓଡ୍ରାଫ ଏବଂ ଫାୟାର ବ୍ରିଗେଡର ଯବାନମାନଙ୍କ ସହିତ। ଅନୁମାନ କରାଯାଉଛି ବେଶୀ ସମୟ ଆଉ ଲାଗିବନି, ଅଳ୍ପ ସମୟ ମଧ୍ୟରେ ଉଦ୍ଧାର କରାଯିବ। ଯେଉଁ ହୋଲଟି, ବଡ଼ ହୋଲଟି ଏବେ କରାଗଲା ଯୋଗମାୟା, ସେଇଟା ସେଥିପାଇଁ କରାଗଲା ଯେ ଆଉ ଅଧିକା ବାଟ ନ ଖୋଳି ସେଇଠି ହିଁ ତାଙ୍କୁ ଡ୍ରପ୍ କରାଯିବ, ଅର୍ଥାତ୍ ସେଇ ହୋଲ ମାଧ୍ୟମରେ ତାକୁ ବାହାର କରାଯିବ ଏବଂ ବଡ଼ ବଡ଼ ହାମର ବା ମାର୍ତୁଲର ବ୍ୟବହାର ବର୍ତ୍ତମାନ କରାଯାଉଛି। ଉଭୟ ଟେକ୍ନୋଲୋଜି ଏବଂ ମାନୁଆଲି ବି ଏମାନେ ଉଦ୍ୟମ ଜାରି ରଖିଛନ୍ତି କେମିତି ଉଦ୍ଧାର କରାଯିବ। ତେବେ ସମୟ ବିଲକୁଲ ବି ହାତରେ ନାହିଁ, 4 ଘଣ୍ଟା ପାଖାପାଖି ହେଇଯିବ ଏବଂ ଗୋଟେ ସାଧାରଣ ବ୍ୟକ୍ତି ପକ୍ଷରେ 4 ଘଣ୍ଟା ଗୋଟେ ଜାଗାରେ ବନ୍ଦ ହେଇ ଆବଦ୍ଧ ହୋଇ ରହିବା ଆପଣ ଚିନ୍ତା କରିପାରୁଥିବେ ଏବଂ ଅନୁମାନ କରିପାରୁଥିବେ କେତେ ବଡ଼ ବିପଜ୍ଜନକ ସମସ୍ୟା। କିନ୍ତୁ ନିହାତି ଭାବେ ଭାଗ୍ୟ ବର୍ତ୍ତମାନ ସୁଦ୍ଧା ବି ପ୍ରାଣକୃଷ୍ଣଙ୍କର ସାଥିରେ ସାଥ ଦେଇଛି ଏବଂ ଏବେ ବି ସେ ଜୀବିତ ଅଛନ୍ତି ଏବଂ ବେଶ ଭଲ ସୁସ୍ଥ ମଧ୍ୟ ଅଛନ୍ତି, କଥାବାର୍ତ୍ତା ମଧ୍ୟ ହେଉଛନ୍ତି, ବିଚଳିତ ବିଲକୁଲ ବି ନାହାନ୍ତି। ଯେତେବେଳେ ବି ସେ ବିଚଳିତ ହେଉଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ଉଦ୍ୟମ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ। ଏହା ଶୁଣି ସେ ସାମାନ୍ୟ ରିଲାକ୍ସ ମଧ୍ୟ ଫିଲ୍ କରୁଥିବେ। ତେବେ ଯାହା ସ୍ଥିତି ରହିଛି, କଟକ ଜିଲ୍ଲାପାଳ ଏଠାରେ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି, ଓଡ୍ରାଫର ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ଏସ୍ସିବିର ଆମ୍ବୁଲାନ୍ସକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଏହା ସହିତ ଏସ୍ସିବିର କାଜୁଆଲିଟି ମେଡିକାଲ ଅଫିସର ଯିଏ ସିଏମ୍ଓ ରହିଛନ୍ତି ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଏହା ସହିତ ଗୋଟେ ଆଇସିୟୁ ବେଡ୍ ମଧ୍ୟ ଏସ୍ସିବିରେ ରିଜର୍ଭ ରଖାଯାଇଛି। ଜିଲ୍ଲାପାଳ ପୁରା ଘଟଣାକୁ ମନିଟର କରୁଛନ୍ତି ଏବଂ ଯେମିତି ସୁବିଧାରେ ପ୍ରାଣକୃଷ୍ଣଙ୍କର ଏଥିରୁ ଉଦ୍ଧାର ପାଇପାରିବେ ଏବଂ ତାଙ୍କୁ ସୁରକ୍ଷିତ ଭାବେ ଏସ୍ସିବି ନିଆଯାଇପାରିବ ସେ ଲାଗି ବ୍ୟବସ୍ଥା କରାଯାଉଛି। ଆଉ ମାତ୍ର ଆମେ କହିପାରିବା ବହୁତ କମ୍ ସମୟ ଲାଗିବ। ଯେଉଁ ହୋଲ୍ଟି କରିବାର ଥିଲା ସେ ହୋଲ୍ଟିକୁ ପାରାଲାଲ ହୋଲ୍ଟିକୁ କରିସାରିଛନ୍ତି। ଯେଉଁ ଢଙ୍ଗରେ ଆମେ କହିବା ଯେ କିଛି ଦିନ ତଳେ ବା 3ରୁ 4 ମାସ ତଳେ ଅନୁଗୁଳରେ ଯେଉଁ ଘଟଣାଟି ଘଟିଥିଲା, ପାଇପ୍ ମଧ୍ୟରେ ଫସି ରହିଥିବା ଝିଅ ପିଲାଟି, ଝିଅଟେ, 4 ବର୍ଷର ଝିଅଟେ ଫସି ରହିଥିଲା, ଯେଉଁଭଳି ପ୍ରୋସେସରେ ତାକୁ ଉଦ୍ଧାର କରାଗଲା ଏବଂ ସେଇ ପ୍ରୋସେସରେ ଏଠି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅର୍ଥାତ୍ ପାରାଲାଲ ହୋଲ୍ର ଟେକ୍ନିକ୍ ଏଠି ମଧ୍ୟ ବ୍ୟବହାର କରାଯାଉଛି, ମାନୁଆଲି ମଧ୍ୟ ଭଙ୍ଗାଯାଉଛି। ଏହା ସହିତ ବର୍ତ୍ତମାନ କଟର ମେସିନ୍ ମଧ୍ୟ ଅଣାଯାଇଛି, ଯିଏକି ଯେଉଁ ତାର ଗୁଡ଼ିକ ରହିଛି ହୋସ୍ ପାଇପ୍ର, ସେ ତାର ଗୁଡ଼ିକୁ କିଭଳି କାଟିପାରିବ ଏବଂ ଗୋଟେ ପରେ ଗୋଟେ ଅତ୍ୟାଧୁନିକ ଉପକରଣ ବ୍ୟବହାର କରାଯାଇଛି। ଯେଉଁଠାରେ ଯେଉଁ ଉପକରଣର ବ୍ୟବହାରର ଆବଶ୍ୟକତା ରହିଛି ସେଠାରେ ସେ ବ୍ୟବହାର କରାଯାଉଛି ଏବଂ ଆପଣ ଦେଖିପାରୁଥିବେ କେତେ ସହଜରେ ଉଦ୍ଧାର କାର୍ଯ୍ୟରେ ମୁତୟନ ହୋଇଥିବା ଅଗ୍ନିଶମ ଏବଂ ଓଡ୍ରାଫର କର୍ମଚାରୀମାନେ ବା ଯବାନମାନେ ଗୋଟେ ପରେ ଗୋଟେ ତାରକୁ କାଟି ସେ ସମ୍ପୂର୍ଣ୍ଣ ଫ୍ରି କରୁଛନ୍ତି ସେ ହୋଲ୍ଟିକୁ ଏବଂ ବେଶୀ ସମୟ ଆଉ ଲାଗିବନି ଯୋଗମାୟା, ଅଳ୍ପ ସମୟ ମଧ୍ୟରେ ଉଦ୍ଧାର କରାଯିବ। ତେବେ ତାଙ୍କର ଶାରୀରିକ ଅସୁସ୍ଥତା ନିଶ୍ଚିତ ରହିଥିବ, ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ଗୋଟେ କଥା ରହିଲା ଯେ ପାଖାପାଖି 4 ଘଣ୍ଟା ହେଲା ସେ ଗୋଟେ ଜାଗାରେ ବନ୍ଦ ରହିଛନ୍ତି ଏବଂ ତାଙ୍କର ବେଣ୍ଡ ଅବସ୍ଥାରେ ଅଛନ୍ତି, ସେ ବସି ପାରିନାହାନ୍ତି କି ଶୋଇ ପାରିନାହାନ୍ତି ମଧ୍ୟ, ବଙ୍କା ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କର କେଉଁ କେଉଁ ଅଙ୍ଗରେ କ'ଣ କ'ଣ ପ୍ରକାର ଆଘାତ ସୃଷ୍ଟି ହୋଇଥିବ ତାହା ସେ ବାହାରିବା ପରେ ହିଁ ଜଣାପଡ଼ିବ ବାସ୍ତବିକ କ'ଣ ତାଙ୍କର ହେଇଛି। କିନ୍ତୁ ସବୁଠୁ ସୁଖକର କଥା ହେଲା ସେ ଚେତା ହରେଇ ନାହାନ୍ତି। ଯଦି ସେ ଥରେ ଚେତା ହରେଇ ଯିବେ ତେବେ ସବୁ ପ୍ରକାର ସମସ୍ୟା ଆସିବ। ତେଣୁ ସେ ଚେତା ହରେଇ ନାହାନ୍ତି ଏବଂ ତାଙ୍କୁ ଚେତା ଶୂନ୍ୟ କରିବାକୁ ଦେଉନାହାନ୍ତି ମଧ୍ୟ ଅଗ୍ନିଶମ ଏବଂ ଓଡ୍ରାଫ ବିଭାଗର ଯବାନମାନେ। କାରଣ ଯଦି ସେ ଚେତା ହରାଇବେ ତେବେ ବିଲକୁଲ ବି ତାଙ୍କର ବଡି ନିସ୍ତେଜ ହୋଇଯିବ ଏବଂ ନିଶ୍ଚଳ ହୋଇଯିବ। ତେଣୁ ଯଦି ତାଙ୍କର ନିଶ୍ଚଳ ହୋଇଗଲା ବଡି ଏବଂ ସେ ନିଶ୍ଚଳ ହୋଇଗଲେ ତେବେ ରେସ୍କ୍ୟୁ ଅପରେସନର ଯେଉଁ ପରିଶ୍ରମ ହୋଇଛି ତାହାକୁ ଗୋଟେ ପ୍ରକାର ଆମେ କହିପାରିବା ଯେ ଝଟକା ଲାଗିବ ଏବଂ ଯେଉଁଭଳି ଭାବରେ କମାଣ୍ଡ ସେ ରିସିଭ୍ କରିବା କଥା ବା ଡାକ ଶୁଣିବା କଥା ଶୁଣିପାରିବେ ନାହିଁ ଏବଂ ତାଙ୍କୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସମସ୍ୟା ଉପୁଜିବ। କିନ୍ତୁ ଭଗବାନଙ୍କ ଦୟାରୁ ସେ ବର୍ତ୍ତମାନ କଥା ଶୁଣିପାରୁଛନ୍ତି ଏବଂ ଯେଉଁ ହୋଲ୍ଟି ବର୍ତ୍ତମାନ କରାଯାଇଥିଲା ସେ ହୋଲ୍ ମାଧ୍ୟମରେ ପାରାଲାଲି ଆଉ ଗୋଟେ ହୋଲ୍ କରାଯାଇଛି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଛି ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ଦ୍ୱାରା। ଯଦି ଆମେ ଜିଲ୍ଲାପାଳଙ୍କ କଥା କହିବା, ଜିଲ୍ଲାପାଳ ପରୋକ୍ଷରେ ଗୋଟେ ପ୍ରକାର କହିଛନ୍ତି ଯେ ନିହାତି ଭାବେ ଏ ଘଟଣା ପଛରେ ଯେଉଁମାନେ ବି ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଜ୍ଞାନରଞ୍ଜନ ସ୍ୱାଇଁ ଯିଏକି ପମ୍ପ ଅପରେଟର ସେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ କହିବା ମୁତାବକ ଏଇ ଯେଉଁ ପ୍ରାଣକୃଷ୍ଣ ମୁଦୁଲି ଯିଏକି ପୂର୍ବରୁ 7-8 ମାସ ତଳେ ସିଏମ୍ସିର କାର୍ଯ୍ୟ କରୁଥିଲେ, ଶ୍ରମିକ ଭାବେ, ଅସ୍ଥାୟୀ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ଏବଂ ଏଇଠାରେ ହିଁ ମୁତୟନ ହୋଇଥିଲେ। ତାଙ୍କର ସଫେଇ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରାଯାଇଥିଲା, କିନ୍ତୁ ସେ ବେଶ କିଛି ଦିନ ହେଲା ଛାଡ଼ି ଦେଇଥିଲେ। ସେ ଆଜି ବସିଥିବା ଅବସ୍ଥାରେ ଦୁର୍ଘଟଣା ଘଟିଛି, କିନ୍ତୁ ବିଲକୁଲ ତାହା ନୁହେଁ ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ଅନ୍ୟମାନେ କହୁଛନ୍ତି ଯେ ପମ୍ପ ଅପରେଟର ନିଜେ ହିଁ ତାଙ୍କୁ କିଛି ପଇସାର ଅର୍ଥର ଲୋଭ ଦେଖାଇ ପାଇପ୍ ସଫା କରିବା ପାଇଁ ବା ପାଇପ୍ରେ ଜମି ରହିଥିବା ଅଳିଆକୁ ସଫା କରିବା ପାଇଁ ଭିତରକୁ ପଠାଇଥିଲେ ଏବଂ ସେ ଲୋଭବଶତଃ ହେଉ କିମ୍ବା ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ବଶତଃ ହେଉ ପ୍ରାଣକୃଷ୍ଣ ଭିତରକୁ ପଶି ଯାଇଥିଲେ। ୟା ପରେ ପାଇପ୍ ବା ଯେଉଁ ରହିଛନ୍ତି ଅପରେଟର ଯିଏ ରହିଛନ୍ତି ପମ୍ପ ହାଉସ୍ର ଜ୍ଞାନରଞ୍ଜନ ସ୍ୱାଇଁ, ସେ ବୋଧ ହୁଏ ଜାଣିପାରିନାହାନ୍ତି କିମ୍ବା ତାଙ୍କର ଅଜ୍ଞତା ବଶତଃ ହୋଇଛି କିମ୍ବା ଅସାବଧାନତା ବଶତଃ ହୋଇଛି, ସେ ଜାଣିପାରିଲେନି ଏବଂ ତୁରନ୍ତ ପମ୍ପଟିକୁ ଚଲାଇଦେଲେ ଏବଂ ଯାହାଫଳରେ କି ଗୋଟେ ବହୁତ ବଡ଼ ଶକ୍ତିଶାଳୀ ପମ୍ପ ଏଇ 2.5 ଫୁଟର ଯେଉଁ ଓସାରର ଯେଉଁ ରହିଥିଲା ରହିଛି ହୋସ୍ ପାଇପ୍ ରହିଛି ବା ଯେଉଁ ପାଇପ୍ ରହିଛି ସେଥିରେ ଠେଲି ହୋଇ ଚାଲି, ସେଇ ପାଇପ୍ରେ ପ୍ରେସରରେ ଠେଲି ହୋଇ ଚାଲି ଯାଇଥିଲେ ଏବଂ ଯେଉଁ ଜାଗାରୁ ଠେଲି ହେଇଥିଲେ ସେଠୁ ପାଖାପାଖି 15 ଫୁଟ ପର୍ଯ୍ୟନ୍ତ ଭିତରକୁ ପଶି ଯାଇଥିଲେ। ପାଖାପାଖି 20ରୁ 35 ଫୁଟ ପର୍ଯ୍ୟନ୍ତ ସେ ଭିତରୁ ଚାଲି ଯାଇଥିଲେ ଏବଂ ଯେତେବେଳେ ପମ୍ପ ଅପରେଟର ଜାଣିବାକୁ ପାଇଲେ ଯେ ପ୍ରାଣକୃଷ୍ଣ ଯିଏକି ଏଠାରେ ଥିଲେ ଏବଂ ସେ ବର୍ତ୍ତମାନ ନାହାନ୍ତି, ତାଙ୍କର ସନ୍ଦେହ ହେଲା କାଳେ ସେ ପାଇପ୍ ଭିତରେ ଫସି ରହିଯାଇନାହାନ୍ତି ତ।
ଏହା ଦେଖି ସେ ତୁରନ୍ତ ପମ୍ପଟିକୁ ବନ୍ଦ କରିଦେଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା ଯୋଗମାୟା ଏବଂ ପ୍ରାଣକୃଷ୍ଣ ମୁଦୁଲି ପାଖାପାଖି 30 ଫୁଟ ଭିତରକୁ ଚାଲି ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ରଥମେ ପହଞ୍ଚିଲେ ଏବଂ ତାପରେ ଓଡ୍ରାଫ ବିଭାଗର ଅଧିକାରୀମାନଙ୍କୁ ଖବର ଦିଆଗଲା, ସେମାନେ ମଧ୍ୟ ପହଞ୍ଚିଲେ ଏବଂ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା। ଏ ଘଟଣା ହେଉଛି ପାଖାପାଖି 8ଟା ସମୟର ଏବଂ ଉଦ୍ଧାର କାର୍ଯ୍ୟ ଠିକ୍ 9ଟା ବେଳେ, ଅର୍ଥାତ୍ ଘଣ୍ଟାଟା ପରେ। ଆପଣ ହାତ ତାଙ୍କର ଦେଖିପାରୁଛନ୍ତି ଯୋଗମାୟା, ପ୍ରାଣକୃଷ୍ଣ ହାତକୁ ବଢ଼ାଉଛନ୍ତି ଏବଂ ଉଦ୍ଧାର କରିବା ଲାଗି କହୁଛନ୍ତି ଏବଂ ତାଙ୍କୁ ସ୍ଥିର ହେବା ପାଇଁ, ସେଇ ଜାଗାରେ ନିଶ୍ଚଳ ହେବା ପାଇଁ କି ପରାମର୍ଶ ଦିଆଯାଉଛି ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ପକ୍ଷରୁ। କାରଣ ଯଦି ଏହି ସମୟରେ ତାଙ୍କୁ ଉଦ୍ଧାର କରାଯାଏ, ଟଣାଯାଏ, ତେବେ ଯେଉଁ ତାର ରହିଛି ସେ ତାର ତାଙ୍କ ଦେହରେ ବାଜି କ୍ଷତ ସୃଷ୍ଟି ହେବ ଏବଂ ଯାହାକି ଚାହୁଁନାହାନ୍ତି କେହି ବି, ସେ ଅକ୍ଷତ ବାହାରନ୍ତୁ, ସମସ୍ତେ ଏଇ କଥା ହିଁ ଚାହୁଁଛନ୍ତି। ପ୍ରାଣକୃଷ୍ଣଙ୍କର ପ୍ରାଣ ବଞ୍ଚୁ ବର୍ତ୍ତୁ, କିନ୍ତୁ ଅକ୍ଷତ ଅବସ୍ଥାରେ ସେ ବାହାରନ୍ତୁ ଏବଂ ସେ ଉଦ୍ୟମ ମଧ୍ୟ କରୁଛନ୍ତି ଏବଂ ସମସ୍ତଙ୍କର ଆଶା ଏ ବିଶ୍ୱାସ ମଧ୍ୟ, ଯେଉଁ ପରିଶ୍ରମ କରାଯାଇଛି, ଯେଉଁ ଉଦ୍ଦେଶ୍ୟ ରଖି କରାଯାଇଛି, ସେ ଉଦ୍ଦେଶ୍ୟ ସାଧିତ ହେବ ଏବଂ ପ୍ରାଣକୃଷ୍ଣ ବେଶ ସୁରକ୍ଷିତ ବାହାରିବେ। ଆପଣ ଆଉ କିଛି ସମୟ ମଧ୍ୟରେ ଆମେ କହିପାରିବା ଯୋଗମାୟା, ଆଉ ପାଖାପାଖି 5ରୁ
ନିଶ୍ଚିତ ଭାବରେ ଆଶା ରହିଛି ଏବଂ ବର୍ତ୍ତମାନ ବି ଓଡ୍ରାଫ ଟିମ୍ର ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଯେଭଳି ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି, ଆଉ କିଛି ସମୟର ଅପେକ୍ଷା ରହିଛି, ତଥାପି ଚେଷ୍ଟା ଚାଲିଛି ଓଡ୍ରାଫ ଟିମ୍ ତରଫରୁ କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। ତେବେ ନଭେଶ, ଯଦି ଦେଖିବା ଜାଇକା କାମ ମଧ୍ୟ ଚାଲିଥିଲା, ସେପଟେ ଏଭଳି ଏକ ଅଘଟଣ ଘଟିଲା। ଅନ୍ୟପଟେ ଯଦି ଦେଖିବା କାମ କିଭଳି ଚାଲିଛି, ବର୍ତ୍ତମାନ କାମକୁ ବନ୍ଦ କରାଯାଇଛି କି ବା ତାକୁ ନେଇ କୌଣସି ପ୍ରକାର ଯେଉଁ ଅବ୍ୟବସ୍ଥା ରହିଛି ତାକୁ ନେଇକି ବର୍ତ୍ତମାନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବାର କୌଣସି ସୂଚନା ରହୁଛି କି?
ନିଶ୍ଚିତ ଭାବରେ ଯୋଗମାୟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ, ଗୋଟେ ଛୋଟ ମୋଟ ନୁହେଁ, କାରଣ ଗୋଟେ ଜଣେ ଲୋକର ଜୀବନକୁ ବିପନ୍ନ କରିବା ଭଳି ଗୋଟେ ସଙ୍ଗୀନ ଅପରାଧ ଘଟାଇଛନ୍ତି ଏବଂ ଯାହା ବି ହଉ, ଅଜ୍ଞତା ବଶତଃ ହେଉ, ଅସାବଧାନତା ବଶତଃ ହେଉ, କିନ୍ତୁ କିମ୍ବା ୟା ପଛରେ ଯାହା ବି କାରଣ ଥାଉ, ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏ କାର୍ଯ୍ୟାନୁଷ୍ଠାନ ଗୋଟେ ଏମିତି ନିଆଯିବା ଦରକାର ଯାହାଫଳରେ କି କୌଣସି ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅତି ସମ୍ବେଦନଶୀଳ ଅଞ୍ଚଳରେ ଯେଉଁ ଲୋକମାନେ କାମ କରୁଛନ୍ତି, ସେମାନଙ୍କ ବା ସରକାରୀ କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କ ଭିତରେ ସେତିକି ଦାୟିତ୍ୱବୋଧତା ଆସିବା ଦରକାର। ତାଙ୍କର ଛୋଟ ଛୋଟ ଭୁଲ ଯେ କେତେ ବଡ଼ ଭୟଙ୍କର ପରିଣାମକୁ ସାମ୍ନାକୁ ନେଇ ଆସୁଛି ଏବଂ ସେ ପରିଣାମର ଯୋଗୁଁ ଜଣେ ଲୋକର ଜୀବନ ମଧ୍ୟ ଯାଉ ଯାଉ ବଞ୍ଚୁଛି ଏବଂ ଏଥିପାଇଁ କେତେ ଲୋକଙ୍କୁ କେତେ ସମସ୍ୟା ଭୋଗିବାକୁ ପଡ଼ୁଛି। ଯଦି ଏଇଟା ଗୋଟେ ସାଧାରଣ ସ୍ଥାନ ହେଇଥାନ୍ତା, ତେବେ ନିହାତି ଭାବେ ଅପରେସନ ବେଶ ଶୀଘ୍ର ଆରମ୍ଭ ହେଇଥାନ୍ତା, କିନ୍ତୁ ଯେହେତୁ ଯେଉଁ ଜାଗାରେ ଫସି ରହିଛନ୍ତି ମୁଖ୍ୟ ସୋର୍ସ ଠାରୁ ପାଖାପାଖି 35ରୁ 40 ଫୁଟ ଦୂର, ଯାହାକି କହୁଛନ୍ତି ଲୋକମାନେ କହୁଛନ୍ତି, ଏବଂ ତାଙ୍କର ଉଦ୍ୟମ ଯେଉଁ ମୁଖ୍ୟତଃ ରହିଛି ଯେ ପ୍ରଥମେ ଯେଉଁ ଢଳେଇ ଆପଣ ଦେଖିପାରୁଥିବେ, ଯେଉଁ ଢଳେଇ ରହିଛି ପାଖାପାଖି 2.5 ଫୁଟର ଢଳେଇ ରାସ୍ତା ଉପରେ ରହିଛି, ସେ ଢଳେଇକୁ ଭାଙ୍ଗିବାକୁ ପଡ଼ିଲା। ଢଳେଇକୁ ଭାଙ୍ଗିବା ପରେ ଢଳେଇର ପାଖାପାଖି 2.5 ଫୁଟରୁ 3 ଫୁଟ ତଳେ ରହିଛି ପାଇପ୍। ସେ ପାଇପ୍କୁ ଗୋଟାଏ ମୁଣ୍ଡରୁ ଭାଙ୍ଗି ଭାଙ୍ଗି, ଅର୍ଥାତ୍ ଯେଉଁ ଜାଗାରେ ବର୍ତ୍ତମାନ ପ୍ରାଣକୃଷ୍ଣ ଅଛନ୍ତି ସେ ଜାଗାରୁ ପାଖାପାଖି 8ରୁ 10 ଫୁଟ ଦୂରରୁ ଭାଙ୍ଗିବା ଆରମ୍ଭ କରାଗଲା। ବିଭିନ୍ନ ପ୍ରକାର କୌଶଳକୁ ଅବଲମ୍ବନ କରାଗଲା ଏବଂ ଯେତେବେଳେ ବି ଯେଉଁ କୌଶଳର ଆବଶ୍ୟକତା ରହିଲା ସେ ସମସ୍ତ କୌଶଳକୁ ବ୍ୟବହାର କରାଗଲା, କୌଣସି ବି କୌଶଳକୁ ଛଡ଼ାଗଲା ନାହିଁ। ମାନୁଆଲି ବି ଭଙ୍ଗାଗଲା ଏବଂ ଅତ୍ୟାଧୁନିକ କଟର ମେସିନ୍ ସାହାଯ୍ୟରେ ମଧ୍ୟ ଭଙ୍ଗାଗଲା। ପ୍ରଥମେ ଡୋଜରକୁ ଅଣାଗଲା ବା ଆମେ।
ନିଶ୍ଚିତ ଭାବେ ବର୍ତ୍ତମାନ ବି ଜାରି ରହିଛି ଏବଂ ଯେଭଳି ଭାବରେ ସମସ୍ତ ପ୍ରକାର ଚେଷ୍ଟା ଚଳାଇଛନ୍ତି ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍ ଏବଂ ଏଥିସହିତ ପ୍ରଶାସନ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସମସ୍ତ ପ୍ରକାର ସୁବିଧା ରଖାଯାଇଛି କିଭଳି ଭାବରେ ଶ୍ରମିକ ଯିଏ ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବ ସୁରକ୍ଷିତ ଭାବେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସଠିକ୍ ଥିବା ଆପଣ ଯାହା ସୂଚନା ଦେଇଛନ୍ତି, ତାକୁ ମଧ୍ୟ କିଭଳି ଭାବରେ ସୁରକ୍ଷିତ ଭାବରେ ବାହାର କରାଗଲା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହୁଛି ତାହା ଜଣାପଡ଼ିବ। ସେଥିପାଇଁ ଏସ୍ସିବିରେ ବି ଯାହା ଏକ ଆଇସିୟୁର ସିଟ୍ ଗୋଟେ ରିଜର୍ଭ କରାଯାଇଛି ଆପଣ କହୁଥିଲେ ଏବଂ ତାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତିତ ଏବଂ ବ୍ୟସ୍ତ ମଧ୍ୟ। କିନ୍ତୁ ଯାହା କୁହାଯାଇପାରେ ଖୁସି ଖବର ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ସେ ବର୍ତ୍ତମାନ ଚେତାଶୂନ୍ୟ ହୋଇନାହାନ୍ତି ବା କୌଣସି ପ୍ରକାର ଅସୁବିଧା ତାଙ୍କୁ ବର୍ତ୍ତମାନ ମାଡ଼ି ଆସିନାହିଁ। ପରେ ସ୍ୱାଗତ। କଟକ ତୁଳସୀପୁରରେ ଅଘଟଣ। ପମ୍ପ ହାଉସ୍ ପାଇପ୍ ସଫା କରୁଥିବା ବେଳେ ଫସିଗଲେ ଶ୍ରମିକ। ତେବେ ଜାଇକା କାମ ବେଳେ ଶ୍ରମିକ ଜଣକ ପାଇପରେ ଫସି ଯାଇଛନ୍ତି। ପାଖାପାଖି 25 ମିଟର ଭିତରେ ଫସି ରହିଛନ୍ତି ଶ୍ରମିକ ଜଣକ। ତାଙ୍କୁ ବର୍ତ୍ତମାନ ଓଡ୍ରାଫ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି, ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛି। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି କିଭଳି ଭାବରେ ସେଇ ଶ୍ରମିକ ଜଣଙ୍କୁ ଫସି ରହିଥିବା ପାଇପ୍ ଭିତରେ ଫସି ରହିଥିବା ଶ୍ରମିକ ଜଣଙ୍କୁ ଓଡ୍ରାଫ ଟିମ୍ ସମସ୍ତ ପ୍ରକାର ଚେଷ୍ଟା କରି ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଜାରି ରଖିଛନ୍ତି। ତେବେ ଯାହା ସୂଚନା ରହିଥିଲା, ସକାଳେ କାମ ପମ୍ପ ହାଉସର ପାଇପ୍ ସଫା କରିବା ସମୟରେ ପାଣି ପାଇପ୍ ଅନ୍ କରାଯିବା ପରେ ସେ ସେହି ପାଇପ୍ ମାଧ୍ୟମରେ ଭାସି ଯାଇଥିଲେ ଏବଂ ପ୍ରାୟତଃ 25 ଫୁଟ ଭିତରକୁ ସେ ଭାସି ଯାଇଛନ୍ତି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ସେ ସୁସ୍ଥ ଅଛନ୍ତି ପାଇପ୍ ଭିତରେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍ ପକ୍ଷରୁ ଚେଷ୍ଟା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କ'ଣ ବର୍ତ୍ତମାନର ତାଜା ସୂଚନା ଦେଉଛନ୍ତି, କ'ଣ ତାଜା ଖବର ଦେଖୁଛନ୍ତି, ସେଠାରେ ପରିସ୍ଥିତି କିଭଳି ରହିଛି?
ହଁ, ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ତାଙ୍କ ହାତ ଦେଖିପାରୁଥିବେ ଆପଣ ଏବଂ ଡାକ୍ତର ତାଙ୍କର ପହଞ୍ଚିଲେଣି ଏବଂ ଡାକ୍ତର ପହଞ୍ଚିକି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିସାରିଲେଣି ଏବଂ ଡାକ୍ତର ପହଞ୍ଚିବା ପରେ ଲାଭ କରିଛନ୍ତି, ସୁସ୍ଥ ଅଛନ୍ତି। କିଛି ଇଞ୍ଜୁରି ତାଙ୍କର ହେଇଛି ଏବଂ କେଉଁ କେଉଁ ଜାଗାରେ ଇଞ୍ଜୁରି ହୋଇଛି ସେ ସମ୍ପର୍କରେ ବର୍ତ୍ତମାନ ପ୍ରାଣକୃଷ୍ଣ ଡାକ୍ତରଙ୍କୁ କିଛି କହିପାରିଲେ ନାହିଁ, କିନ୍ତୁ ଇଞ୍ଜୁରି ତାଙ୍କର ହେଇଛି ବୋଲି ସେ କହୁଛନ୍ତି। ଏବଂ ଡାକ୍ତର ବର୍ତ୍ତମାନ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କ ସହ କଥାବାର୍ତ୍ତା ହେଉଛନ୍ତି, ବାସ୍ତବିକ କେଉଁଭଳି ଅବସ୍ଥାରେ ଅଛି ଏବଂ ବର୍ତ୍ତମାନ କ'ଣ ଉପାୟରେ ତାଙ୍କୁ ବାହାର କରାଯିବା ଦରକାର। ଏବଂ ଯେଉଁ ପ୍ରୋସେସ୍ ରହିଥିଲା ସେ ପ୍ରୋସେସ୍ ଯେହେତୁ ଦୀର୍ଘ ସମୟ ଧରି ଚାଲିଛି ଏବଂ ପାଖାପାଖି 4ରୁ ଉର୍ଦ୍ଧ୍ୱ ଘଣ୍ଟା ହେଲାଣି ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ୟା ଭିତରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଯେହେତୁ ଏତେ ଗୁଡ଼ାଏ ମେସିନ୍ କାମ କରୁଛି ତାର ଶବ୍ଦ ମଧ୍ୟ ଜଣେ ଲୋକକୁ, ସାଧାରଣ ଲୋକକୁ ବିଚଳିତ କରିଦେବ। ଯେହେତୁ ଭିତରେ ପଶିକି ରହିଛନ୍ତି ପ୍ରାଣକୃଷ୍ଣ ଏବଂ 2.5 ଘଣ୍ଟା ଧରି ପଶିକି ରହିଛନ୍ତି, କାଳେ ତାଙ୍କର କୌଣସି ସମସ୍ୟା ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ସମସ୍ତେ ଦେଉଛନ୍ତି। ଆଲର୍ଟ ରହିଛନ୍ତି ସମସ୍ତେ, ଏନ୍ଡିଆର୍ଏଫ୍ ଏବଂ କ୍ଷମା ଫାୟାର ବ୍ରିଗେଡର କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଯଦି କୌଣସି ଆବଶ୍ୟକତା ମଧ୍ୟ ହେଉଛି ତେବେ ଅନ୍ୟ ଯବାନମାନେ ମଧ୍ୟ ଭିତରକୁ ପ୍ରବେଶ କରିବେ, ସେମାନେ ମଧ୍ୟ ଆଲର୍ଟରେ ଅଛନ୍ତି। ଏ ସହିତ ହିଟାଚି ମେସିନ୍କୁ ମଧ୍ୟ ଆଲର୍ଟ ରଖାଯାଇଛି, ଯଦି ଆବଶ୍ୟକ ହୁଏ ତେବେ ପୁଣି ଥରେ ତାଙ୍କୁ ବ୍ୟବହାର କରାଯିବ। ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ଅଛି। କଟକ ଜିଲ୍ଲାପାଳ ପୁରା ଘଟଣାକୁ ମନିଟର କରୁଛନ୍ତି। କମିଶନର ରହିଛନ୍ତି ମ୍ୟୁନିସିପାଲିଟିର ବିକାଶ ମହାପାତ୍ର, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଉଦ୍ୟମ ସମସ୍ତଙ୍କର ରହିଛି କେମିତି ସୁରୁଖୁରୁରେ ସୁବିଧାରେ ତାଙ୍କୁ ଉଦ୍ଧାର କରାଯିବ ଏବଂ ସେ ଉଦ୍ୟମ ବର୍ତ୍ତମାନ ଆମେ କହିପାରିବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେତେ ବି ପ୍ରକାର ଅତ୍ୟାଧୁନିକ ସାମଗ୍ରୀ ସବୁ ରହିଛି, ସବୁଯାକ ସାମଗ୍ରୀକୁ ବ୍ୟବହାର କରାଯାଉଛି ଏବଂ ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ରହିଛି, ଉଦ୍ଦେଶ୍ୟ ରହିଛି, ଯେଉଁଭଳି ଭାବରେ ପ୍ରଚେଷ୍ଟା କରାଯାଇଥିଲା, ଯେଉଁ ଉଦ୍ଦେଶ୍ୟରେ ପ୍ରଚେଷ୍ଟା କରାଯାଇଥିଲା ସେ ଉଦ୍ଦେଶ୍ୟ ଫଳବତୀ ହେଉ ଏବଂ ଯାହା ବର୍ତ୍ତମାନ ସ୍ଥିତି ଯୋଗମାୟା ରହିଛି, ନିହାତି ଭାବେ ଆମେ ଏବେଠାରୁ କହିପାରିବା ଯେ ସେ ସୁସ୍ଥ ଅଛନ୍ତି ଏବଂ କିଛି ସମୟ ମଧ୍ୟରେ ବାହାରିବେ। ବାହାରିବାର ସମୟ ଯେତିକି ପାଖେଇ ଆସୁଛି ନିହାତି ଭାବେ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ବୃଦ୍ଧି ପାଉଛି। ସମସ୍ତେ ଜାଣିବାକୁ ଚେଷ୍ଟା କରୁଛନ୍ତି ବାସ୍ତବିକ କେମିତି ଅବସ୍ଥାରେ ପ୍ରାଣକୃଷ୍ଣ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କ ପରିବାର ଲୋକ ମଧ୍ୟ ଏଠାରେ ପହଞ୍ଚନ୍ତି, ତାଙ୍କର ଭାଇ ଏବଂ ତାଙ୍କର ମା ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ତାଙ୍କ ପରିବାର ଯାହା ଜଣାପଡ଼ୁଛି, ତାଙ୍କ ପରିବାର ବଡ଼ ଭାଇ ତାଙ୍କର ଏଇ ବିଭାଗରେ କାମ କରନ୍ତି ଏବଂ ବଡ଼ ଭାଇ ଏଇଠି ବିଭାଗରେ କାମ କରନ୍ତି ଏବଂ ତାଙ୍କର ଅନୁମତି କ୍ରମେ କିଛି ଦିନ ହେଲା କାମ କରୁଥିଲେ। ଆଜି ଯେଉଁ ଘଟଣା ଘଟିଲା ନିହାତି ଭାବେ ବିଚଳିତ କରିଦେବା ଭଳି ଘଟଣା ଯୋଗମାୟା ଏବଂ ଗୋଟେ ସାଧାରଣ ଲୋକକୁ ବି ବିଚଳିତ କରିବ। ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଉଦ୍ଧାର କାର୍ଯ୍ୟ, ଯେକୌଣସି ମୁହୂର୍ତ୍ତରେ ବି ତାଙ୍କୁ ବାହାର କରାଯାଇପାରେ ଏବଂ ଏବେ ବାହାର କରାଯାଉଛି ଯୋଗମାୟା ଏବଂ ଏବେ ପ୍ରୋସେସ୍ ଆହୁରି ତୀବ୍ର ହେଲାଣି ଏବଂ ଷ୍ଟ୍ରେଚରକୁ ଅଣାଯାଇଛି, ଷ୍ଟ୍ରେଚର ଅଣାଯାଇ ସାରିଲାଣି ଘଟଣାସ୍ଥଳକୁ ଏବଂ ଏ ଷ୍ଟ୍ରେଚରରେ ତାଙ୍କୁ ବନ୍ଧାଯିବ ଏବଂ ବନ୍ଧାଯାଇ ଏ ବିରାଟ ଗର୍ତ୍ତ ମଧ୍ୟରୁ ଉଦ୍ଧାର କରାଯିବ, ଉପରକୁ ଲିଫ୍ଟ କରାଯିବ ଏବଂ ତାପରେ ସିଧାସଳଖ 108 ଆମ୍ବୁଲାନ୍ସ ଯାହା ରହିଛି, 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯିବ, ଯେଉଁଠାରେ କି ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ଆଇସିୟୁ ଷ୍ଟାଫ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ତୁରନ୍ତ ପହଞ୍ଚିବା କ୍ଷଣି ହିଁ ତାଙ୍କର ଚିକିତ୍ସା ଯେମିତି ହୋଇପାରିବ ସେଇ ବ୍ୟବସ୍ଥା ମଧ୍ୟ ହୋଇଛି। ମୁଁ ଟିକେ ଯଦି ପୁରା ପରିବେଶ ଦେଖିବାକୁ ଚାହିଁବି, ଏଇ ଯେଉଁ ଭିଡ଼ ଦେଖୁଛନ୍ତି ଏଇଟା ମଝି ରାସ୍ତାର ଭିଡ଼। ସମସ୍ତେ ଉଦ୍ୟମ ସମସ୍ତ ରହିଛି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫର ଅଧିକାରୀମାନଙ୍କ ସହ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀ ଅଛନ୍ତି ଏବଂ କମିଶନରେଟ ପୋଲିସର ଅଧିକାରୀ ମଧ୍ୟ ଅଛନ୍ତି। ACP police headquarter, DCP headquarter, DCP ହେଡକ୍ୱାର୍ଟରର ACP Asim Mishra ମଧ୍ୟ ଏଠାରେ ପହଞ୍ଚନ୍ତି ଏବଂ ପୁରା ଘଟଣାକୁ ସେ ମନିଟର କରୁଛନ୍ତି। ଭିଡ଼ ଯେମିତି ଅଧିକା ନ ହୁଏ, ଯେମିତି ଲୋକମାନଙ୍କର ଯୋଗୁଁ କୌଣସି ପ୍ରକାର ସମସ୍ୟା ଉଦ୍ଧାର କାର୍ଯ୍ୟରେ ନ ଉପୁଜେ, ସେଥିଲାଗି ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଦିଆଯାଉଛି। ଏକାଧିକ ଆମ୍ବୁଲାନ୍ସ ବର୍ତ୍ତମାନ ପହଞ୍ଚିଗଲାଣି। ଦୁଇଟି ଆମ୍ବୁଲାନ୍ସକୁ ବର୍ତ୍ତମାନ ଦେଖିପାରୁଛୁ, ଗୋଟିଏ ଆମ୍ବୁଲାନ୍ସ ପୂର୍ବରୁ ଥିଲା।
ଏବେ ଆଉ ଗୋଟେ ଆମ୍ବୁଲାନ୍ସକୁ ମଧ୍ୟ ଡକାଯାଇଛି, ସେ ମଧ୍ୟ ଆଲର୍ଟରେ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର 4ଟି ଗାଡ଼ି, 2ଟି ହିଟାଚି ବ୍ୟବହାର କରାଯାଇଛି ଏବଂ ଏହା ସହିତ ଓଡ୍ରାଫର 3ଟି ବଡ଼ ଭ୍ୟାନ୍ ରହିଛି। 3ଟି ବଡ଼ ଭ୍ୟାନ୍ରୁ ଗୋଟେ ଭ୍ୟାନ୍ ପ୍ରଥମେ ପହଞ୍ଚିଲା ଏବଂ ତାପରେ ଦୁଇଟି ପର୍ଯ୍ୟାୟରେ ଦୁଇଟି ଭ୍ୟାନ୍ ପହଞ୍ଚି, ଯେଉଁଥିରେ କି ଅତ୍ୟାଧୁନିକର ଉପକରଣ ସବୁ ଆସିଲା। ପ୍ରଥମେ ଯେଉଁ ଓଡ୍ରାଫର ଭ୍ୟାନ୍ଟା ଆସିଥିଲା ସେଥିରେ କେବଳ ଡ୍ରିଲ୍ ମେସିନ୍ ଥିଲା ଏବଂ ତା ପରବର୍ତ୍ତୀ ସମୟରେ କଟର ଏବଂ ଭ୍ୟାକ୍ୟୁମ୍ ଏବଂ ଯେଉଁ ଭ୍ୟାକ୍ୟୁମ୍ ତା ଦେହରୁ ସୃଷ୍ଟି ହେଉଛି ତାକୁ ସଫା କରିବା ଲାଗି ଗୋଟେ ହୋସ୍ ପାଇପ୍ ମାଧ୍ୟମରେ ମଧ୍ୟ ସେ ସବୁ ଯନ୍ତ୍ରପାତି ମଧ୍ୟ ଏଠାକୁ ଅଣାଗଲା। ତେଣୁ ଅନୁମାନ କରାଯାଉଛି ଏତେ ସବୁ ପରିଶ୍ରମ କରାଗଲା ଏବଂ ସମସ୍ତ ପରିଶ୍ରମର ଫଳ ମିଳିବ। ଏବଂ ଏବେ ଯେଉଁ କାର୍ଯ୍ୟ କରାଯାଉଛି, ଯେଉଁ ବାଟ ଦେଇକି ଯୋଗମାୟା ସେ ବାହାରିବେ, ସେ ବାଟକୁ ସମ୍ପୂର୍ଣ୍ଣ ଭାବରେ ଯେମିତି ଅକ୍ଷତ ବାହାରି ପାରିବେ। ଯେତେ ସବୁ ରହିଛି ୱେୟାର ରହିଛି, ଲୁହା ରଡ଼୍ ବା ଯେଉଁ ଯେତେବେଳେ ତିଆରି କରାଗଲା ସେ ହୋସ୍ ପାଇପ୍ଟି, ସେ ଯେଉଁ ରଡ଼୍ ବନ୍ଧା ଯାଇଥିଲା ସେ ରଡ଼୍ ଗୁଡ଼ିକୁ ମଧ୍ୟ ନିଖୁଣ ଭାବେ କାଟିବାକୁ ପଡ଼ିବ। ଯଦି ରଡ଼୍ ଗୋଟେ ବି ରହିଗଲା ବାହାରିଲା ବେଳେ ନିହାତି ଭାବେ ତାହା ଶରୀରର ଯେକୌଣସି ପାର୍ଟକୁ ଟଚ୍ କରିବ ଏବଂ ତା ଯୋଗୁଁ ସମସ୍ୟା ମଧ୍ୟ ସୃଷ୍ଟି ହେବ ଏବଂ ସେ ସମସ୍ୟା ତାଙ୍କୁ କ୍ଷତରେ ମଧ୍ୟ ପକାଇପାରେ। ତେଣୁ କୌଣସି ପ୍ରକାର କ୍ଷତ, ଛୋଟରୁ ଛୋଟ କ୍ଷତ ଯେମିତି ପ୍ରାଣକୃଷ୍ଣଙ୍କ ଦେହରେ ନ ହେଉ, ସେଥିପ୍ରତି ସମସ୍ତଙ୍କର ଚେଷ୍ଟା ରହିଛି ଏବଂ ଦୃଷ୍ଟି ମଧ୍ୟ ଦିଆଯାଇଛି। ଯେଉଁ ରହିଛି ମାଟି, ମାଟିର ପାଖାପାଖି 4 ଫୁଟରୁ ଆହୁରି ତଳକୁ ଖୋଳାଗଲାଣି ଏବଂ ଗୋଟେ ବିରାଟ ବଡ଼ ରାସ୍ତା ମଝିରେ ହିଁ
ନିଶ୍ଚିତ ଭାବରେ ଚେଷ୍ଟା ତ ଜାରି ରହିଛି। ତେବେ ନବେଶ, ଯେ ଶ୍ରମିକ ଜଣକ ପାଇପ୍ ଭିତରେ ଫସି ରହିଛନ୍ତି, ତାଙ୍କ ନିକଟକୁ ଅକ୍ସିଜେନ ତ ପଠାଯାଇ ପାରିଛି, ତେବେ କୌଣସି ପ୍ରକାର ପାନୀୟ ଜଳ ବା ତାଙ୍କୁ ନିଶ୍ଚିତ ଭାବରେ ଶୋଷ ଲାଗୁଥିବ, ଗୁଳୁଗୁଳି ଏବଂ ଗରମ ମଧ୍ୟ ଅନୁଭୂତ ହେଉଥିବ ଭିତରେ, ତେବେ ସେଥିପାଇଁ ବି କୌଣସି ବ୍ୟବସ୍ଥା କରାଯାଇଛି କି? ପାଣି ପଠାଯାଇଛି ବା କୌଣସି ପ୍ରକାର ଖାଦ୍ୟ ପାନୀୟ ଯୋଗାଣ ହୋଇପାରିଛି କି ତା ଭିତରକୁ?
ଉପକରଣ ଏଠାରେ ପହଞ୍ଚି ଯାଉଛି। ଯଦି ଏହା କୌଣସି ସିଟି ଭିତରେ ହୋଇଥାନ୍ତା ବା ଗଳି ମଧ୍ୟରେ ହୋଇଥାନ୍ତା ତେବେ ନିହାତି ଭାବେ ସମସ୍ୟା ଥାନ୍ତା। ଏବେ ବ୍ଲୋୟରକୁ ବ୍ୟବହାର କରାଗଲା। ଯେଉଁ ବ୍ଲୋୟରର କଥା କୁହାଯାଉଥିଲା ଯେ କି ଭ୍ୟାକ୍ୟୁମ୍ ଯାହା ଭିତରେ ସୃଷ୍ଟି ହେଉଛି ତାକୁ ବାହାର କରିବ ଏବଂ ସେ ଭିତରର ପବନକୁ ସବୁ ବାହାରକୁ ବାହାର କରୁଛି ଏବଂ କୌଣସି ପ୍ରକାର ଯେମିତି ଭିତରେ ସମସ୍ୟା ନ ଉପୁଜେ ଏବଂ ପବନ ନିୟମିତ ଭାବରେ ତାଙ୍କୁ ପହଞ୍ଚୁ। ସବୁଠୁ ବଡ଼ କଥା ହେଲା ଅକ୍ସିଜେନର ସ୍ଥିତି ଦେଖିବାକୁ ପଡ଼ିବ। ଭିତରେ ଅକ୍ସିଜେନ ବହୁତ କମ୍ ପରିମାଣରେ ରହିଛି ଏବଂ ଏତେ ଲୋକ ଯେହେତୁ କ୍ରାଉଡ଼ ଅଧିକା ହେଲା, ଅକ୍ସିଜେନର ମାତ୍ରା ମଧ୍ୟ ଧୀରେ ଧୀରେ କମୁଛି ଏବଂ ସେ ଅକ୍ସିଜେନର କମ୍ ମାତ୍ରାକୁ ବୃଦ୍ଧି କରିବା ପାଇଁ ଆର୍ଟିଫିସିଆଲି ମଧ୍ୟ ଗୋଟେ ଅକ୍ସିଜେନ ଥଳି ତାଙ୍କୁ ଦିଆଯାଇଥିଲା ପ୍ରଥମେ ପାଖାପାଖି 10:30 ସମୟରେ ଏବଂ ତାପରେ ଏବେ 12:30 ହେଲାଣି, ଦୁଇଟି ଅକ୍ସିଜେନ ଥଳିକୁ ତା ଦିଆଗଲାଣି ଏବଂ ଗୋଟେ ଅକ୍ସିଜେନ ଥଳି ବ୍ୟବହାର କରିବା ପରେ ତୁରନ୍ତ ତାଙ୍କଠୁ ତା ଅଣାଯାଇ ଆଉ ଗୋଟେ ଅକ୍ସିଜେନ ଥଳିକୁ ତାଙ୍କ ହାତକୁ ବଢ଼େଇ ଦିଆଯାଉଛି ଏବଂ ସେ ଅକ୍ସିଜେନ ନେଇକି ବଞ୍ଚିଛନ୍ତି। ଏହା ସହିତ ପାଣି ମଧ୍ୟ ନିୟମିତ ଅନ୍ତରାଳରେ ପାଣି ତାଙ୍କୁ ଦିଆଯାଉଛି ଏବଂ ସେ ହାତ ବଢ଼େଇ ଡାକୁଛନ୍ତି ତାଙ୍କୁ ଉଦ୍ଧାର କରିବା ଲାଗି, କିନ୍ତୁ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରୁନାହାନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ, ଏଥିପାଇଁ ଯେ ଏବେ ଉଦ୍ଧାର ହେଲେ ସମସ୍ୟା ଉପୁଜିବ। ତେଣୁ ତାଙ୍କ ବାଟକୁ ସମ୍ପୂର୍ଣ୍ଣ ଭାବେ ନିରାପଦ ଯେ ପର୍ଯ୍ୟନ୍ତ କରା ନ ଯାଇଛି ସେ ପର୍ଯ୍ୟନ୍ତ ତାଙ୍କୁ ଯଦି ବାହାର କରାଯାଏ ତେବେ ସମସ୍ୟା ଉପୁଜିବ, ଅର୍ଥାତ୍ ତାଙ୍କର ଦେହରେ କ୍ଷତ, ବିରାଟ ବିରାଟ କ୍ଷତ ସୃଷ୍ଟି ହେବ ଯେଉଁ ପାଇପ୍ ଯାଇଛି ସେ ପାଇପ୍ ବା ଯେଉଁ ପାଇପ୍ର ତାର ଲାଗି। ତେଣୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯିବା ରହିଛି ପ୍ରାଇମ୍ ମୋଟୋ ବା ମୁଖ୍ୟ ମୋଟୋ ରହିଛି, କେମିତି ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯିବ ଏବଂ ସେ ସୁରକ୍ଷିତ ଭାବେ ବାହାରି ପାରିବେ, ସେ ଉଦ୍ଦେଶ୍ୟ ରଖି ତାଙ୍କୁ ଉଦ୍ଧାର କରାଯାଇ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ଶେଷରେ ଯାହା ଆମେ ସ୍ଥିତି ଦେଖୁଛୁ, ସେ ପରିଶ୍ରମ ସମସ୍ତଙ୍କର ଫଳବତୀ ହେବ ଏବଂ ତାଙ୍କ ଚିନ୍ତା କରନ୍ତୁ ଏଇଭଳି ଅବସ୍ଥାରେ ତାଙ୍କ ପରବର୍ତ୍ତୀ ତାଙ୍କର।
ନିଶ୍ଚିତ ଭାବରେ ଫଳବତୀ ହେବ ଏବଂ ଯାହା ଚେଷ୍ଟା ଚାଲିଛି ତାଙ୍କୁ ବର୍ତ୍ତମାନ ସମସ୍ତେ ପାଇପାରିଲେଣି ଏବଂ ଯାହା କହୁଥିଲେ ଯେ କିଛି ମାତ୍ରାରେ ତାଙ୍କ ଶରୀରର କିଛି ଅଂଶ ଦେଖାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ହଠାତ୍ ବାହାର କରାଯାଇପାରିବ ନାହିଁ, ଯେହେତୁ ପାଇପ୍ ଭିତରେ ଅନେକ ତାର ରହିଛି, ଲୁହା ଛଡ଼ ରହିଛି, ବନ୍ଧା ଯାଇଥିବା ଲୁହା ଛଡ଼ ରହିଛି। ତେବେ ତାକୁ କାଟି ସଫା କରିସାରିଲା ପରେ ତାଙ୍କୁ ଉଦ୍ଧାର କରାଯିବ ଏବଂ ଉଦ୍ଧାର କରିସାରିଲା ପରେ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ଏସ୍ସିବିରେ ଏକ ତାଙ୍କ ପାଇଁ ରିଜର୍ଭ ମଧ୍ୟ କରାଯାଇଛି ସିଟ୍, ଆଇସିୟୁ ପାଇଁ ଗୋଟେ ସିଟ୍ ମଧ୍ୟ ରିଜର୍ଭ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସେ ନେଇ ଚେକଅପ୍ କରାଯିବ, ତାଙ୍କୁ ପଠାଯିବ ସେଠାରୁ ଉଦ୍ଧାର କରାଗଲା ପରେ। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ ଏବଂ ସିଧାସଳଖ ଚିତ୍ର ଦେଖାଇଥିବା ପାଇଁ। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।